ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାଏ, ତମର ଯୋଉ ନବମ ଶ୍ରେଣୀର ଜୀବବିଜ୍ଞାନ ରହିଛି, ବହି ରହିଛି, ତାର ପ୍ରଥମ ଅଧ୍ୟାୟ ହେଉଛି ତମର ଜୈବ ବିବିଧତା। ଠିକ ଅଛି? ତାହେଲେ ଏଇ ଯୋଉ ଜୈବ ବିବିଧତା ରହିଛି ପ୍ରଥମ ଅଧ୍ୟାୟରେ, ତାକୁ ଆଜି ଆମେ ଏଇ ଭିଡ଼ିଓରେ ପଢିବା। ଟିକେ ଲେଟ୍ ହେଇଯାଇଛି ମୁଁ ମାନୁଛି ତମର କୋର୍ସ ଷ୍ଟାର୍ଟ କରିବାରେ। ଏ ବର୍ଷ ଟୋଟାଲି ଭିଡ଼ିଓ ମୁଁ ଅପଲୋଡ କରିନାହିଁ, ତା ପାଇଁ ବି ଯଥେଷ୍ଟ କାରଣ ଅଛି। ଏ ଭିତରେ ମୋର OTET exam ଥିଲା, ତ ତା ପାଇଁ ମୁଁ ଟିକେ ବିଜି ରହିଯାଇଥିଲି। ତାପରେ ତୁମମାନଙ୍କ ପାଇଁ ମୁଁ ଗୋଟେ ବ୍ରାଣ୍ଡ ନ୍ୟୁ ଆପ୍ ବନେଇଛି, ଆପ୍ଲିକେସନ, ଯୋଉଟାକି ପ୍ଲେ ଷ୍ଟୋରରେ ବର୍ତ୍ତମାନ ଉପଲବ୍ଧ ଅଛି। ତୁମମାନେ ଚାହିଁଲେ ଯାଇକି ଡାଉନଲୋଡ ମଧ୍ୟ କରିପାରିବ। ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, କିମ୍ବା ତୁମମାନେ ଯାଇକି ଷ୍ଟଡି ନୋଟ୍ସ ସର୍ଚ୍ଚ କରିବ। ହୁଏତ ନୂଆ ଆପ୍ ଯେହେତୁ ସେଟା ଆସିପାରେ, ନ ଆସି ବି ପାରେ ପ୍ଲେ ଷ୍ଟୋରରେ, ତ ତମେ ବେଟର ରହିବ ଲିଙ୍କରୁ ଯାଇକି ଡାଉନଲୋଡ କରିନିଅ। ଆଉ ସେଇଠି କ'ଣ କ'ଣ ମିଳିବ ସେଟା ବି ମୁଁ ଟିକେ କହି ରଖୁଛି। ସେଠି ତମମାନଙ୍କୁ ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର ଗୁଡାକ ଇଜିଲି ଉପଲବ୍ଧ ହେଇଯିବ। ତା ସହିତ ଯୋଉଗୁଡାକ ମୁଁ କ୍ଲାସରେ ଯୋଉ ଟପିକ ଉପରେ ଡିସ୍କସନ କରୁଛି, ତା ଉପରେ ବଢିଆ ବଢିଆ ନୋଟ ମୁଁ ତମମାନଙ୍କ ପାଇଁ ପ୍ରିପେୟାର ମଧ୍ୟ କରୁଛି, ତାର ମଧ୍ୟ ତମମାନଙ୍କୁ ନୋଟ ଗୁଡାକ ମିଳିଯିବ। ତ ଜଲ୍ଦି ଯାଇକି ଆପ୍କୁ ଡାଉନଲୋଡ କର। ଆଉ କେମିତି ଲାଗିଲା, ଆପ୍ର କ'ଣ ଚେଞ୍ଜେସ୍ କରିବାର ଅଛି, ତା ବିଷୟରେ ମଧ୍ୟ ତୁମମାନେ କମେଣ୍ଟ ବକ୍ସରେ ମୋତେ ଜଣେଇ ପାରିବ। ଠିକ ଅଛି? ତ ଚାଲ, ସେ କଥା ଛାଡ଼, ଆମେ ଯିବା ଜୈବ ବିବିଧତା। ତ ଆମେ ରେଗୁଲାରଲି ବର୍ତ୍ତମାନ କ୍ଲାସ୍ କରିବା। OTET exam ସରିଛି, ସବୁ ଟେନସନ ଗଲା, ତ ବର୍ତ୍ତମାନ ଆମେ ରେଗୁଲାରଲି କ୍ଲାସ୍ କରିବା। ଠିକ ଅଛି? ତା ପାଇଁ ତମମାନଙ୍କୁ ଗୋଟିଏ ଜିନିଷ କେବଳ କରିବାର ଅଛି, ଭିଡ଼ିଓକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଯେତେ ମାତ୍ରାରେ ପାରୁଛ। ଠିକ ଅଛି? ତାହେଲେ ଜୈବ ବିବିଧତା କ'ଣ ପ୍ରଥମେ ଆମେ ବୁଝିବା। ବାୟୋଡାଇଭର୍ସିଟି ଯୋଉଟାକୁ ଇଂଲିଶରେ କୁହାଯାଏ। ତ ଜୈବ କହିଲେ ଜୀବ, ତମେ ଜାଣିଛ। ହେଲା, ଜୀବମାନଙ୍କ ଭିତରେ ଥିବା ବିବିଧତା, ବିବିଧତା ମାନେ ହଉଛି ଡିଫରେନ୍ସ। ଠିକ ଅଛି? ଭିନ୍ନତା, ତାକୁ ଆମେ ଜୈବ ବିବିଧତା ବୋଲି କହୁ। ଜୀବମାନଙ୍କ ଭିତରେ ଯୋଉ ବିଭିନ୍ନ ପ୍ରକାର ଭିନ୍ନତା ଥାଏ ବା ଗୋଟେ ଗୋଟେ ଜୀବ ଅନ୍ୟଠାରୁ କିଛି ନା କିଛି ଅଲଗା ହେଇଥାଏ, ସେ ଗଠନରେ ହଉ କିମ୍ବା ରଙ୍ଗରେ ହଉ କିମ୍ବା ରୂପରେ ହଉ, ଯେକୌଣସି କିମ୍ବା ଗୁଣରେ ହଉ, ନିଶ୍ଚିତ ଭାବେ ଅଲଗା ହେଇଥାଏ। ତ ତା ଉପରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ଏଠି ଦେଖ କଣ ରହିଛି ତମ ବହିରେ ନା, ତମେ ପ୍ରତ୍ୟେକ ଜୀବ ଦେଖିବ, ଠିକ ଅଛି, ସେମାନଙ୍କ ଭିତରେ କଣ କିଛି ସାମଞ୍ଜସ୍ୟ ଥାଏ ଆଉ କିଛି ବିବିଧତା ମଧ୍ୟ ରହିଛି। ବିବିଧତା କହିଲେ ଡିଫରେନ୍ସ, ତ ସାମଞ୍ଜସ୍ୟ କହିଲେ ହଉଛି ସିମିଲାରିଟିସ୍। ଠିକ ଅଛି? ତ ପ୍ରତ୍ୟେକ ଜୀବ ଭିତରେ କିଛି ନା କିଛି ସିମିଲାରିଟିସ୍ ରହିଛି। ଯେମିତି ମୁଁ ଗୋଟେ ମଣିଷକୁ ମଣିଷ ଭିତରେ କମ୍ପେୟାର କରିବି, ଧରିନିଅ ତମକୁ ମୋ ସହ ମୁଁ କମ୍ପେୟାର କରିବି, ତ ଆମ ଦି ଜଣ ଭିତରେ ନିଶ୍ଚିତ ଭାବେ କିଛି ନା କିଛି ସିମିଲାରିଟି ରହିଛି। ସେ ଗଠନରେ ସିମିଲାରିଟି ରହିଛି, ଠିକ ଅଛି, କିନ୍ତୁ କିଛି ନା କିଛି ବିବିଧତା ମଧ୍ୟ ରହିଛି, ଅର୍ଥାତ୍ କିଛି ନା କିଛି ଡିଫରେନ୍ସ ମଧ୍ୟ ରହିଛି। ଠିକ ଅଛି? ତ ଏଠି କଣ କହିଲା ନା, ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହଉ ବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ଅଲଗା ହେଇଥାନ୍ତି। ଗଛ ବି ସେଇ ଗୋଟିଏ ଗଛ, ଆମେ ଆମ୍ବ ଗଛ ଦିଟାକୁ ଲଗେଇବା, ଦେଖିବ ଏ ଆମ୍ବ ଗଛର କିଛି ଅଲଗା ଗୁଣ ଥିବ ବା କିଛି ଅଲଗା ଗଠନ ଥିବ, ଆଉ ଗୋଟେ ଆମ୍ବ ଗଛରେ ତାର ବି ଅଲଗା ଥିବ। ସେ ଜୀବ କ୍ଷେତ୍ରରେ ଖାଲି ନୁହଁ, ସେ ଗଛ ଏଇମାନଙ୍କ କ୍ଷେତ୍ରରେ, ଉଦ୍ଭିଦ କ୍ଷେତ୍ରରେ ମଧ୍ୟ ହେଇଥାଏ। ତ ତମକୁ ଉଦାହରଣ ଗୋଟେ ସେ ମଧ୍ୟ ଦେଇଛି ତାକୁ ବୁଝିବା ପାଇଁ ଯେ ତୁମ ସାଙ୍ଗର କଥା ବିଚାରକୁ ନିଅ, ତୁମଠାରୁ ସେ କିପରି ଭିନ୍ନ ତାହା ଦେଖ। ତା ପାଇଁ ପ୍ରଥମ ପଏଣ୍ଟ ହଉଛି, ତୁମ ଦୁହିଁଙ୍କର ଉଚ୍ଚତା ସମାନ କି ଅଛି କି? କମେଣ୍ଟ ବକ୍ସରେ ମୋତେ ଜଣାଅ ଯେ ତମ ଦି ଜଣର ଉଚ୍ଚତା ସମାନ ଅଛି ନା କମ ଅଧିକା ଅଛି। ନିଶ୍ଚିତ ଭାବେ କମ ଅଧିକା ଥିବ, କେବେ ବି ସମାନ ନଥିବ। ହୁଏତ ଗୋଟେ ଇଞ୍ଚ ସେ ବଡ ହେଇଥିବ, ନଚେତ ଗୋଟେ ଇଞ୍ଚ ତମେ ବଡ ହେଇଥିବ। ନେକ୍ସଟ 2 ନମ୍ବର ଆସିଲା, ତୁମ ଦୁହିଁଙ୍କର ନାକର ଗଠନ ସମାନ କି? ନାକ ନିଶ୍ଚିତ ଭାବେ ଭିନ୍ନ ହେଇଥିବ, କାହାର ଟିକେ ଚକା ନାକ ହେଇଥିବ, କାହାର ଟିକେ ଲମ୍ବା ନାକ ହେଇଥିବ, ସେଇଭଳିଆ ଥାଏ ନା କି? ତାପରେ ତୁମ ହାତ ପାପୁଲିର ଆକାର ସହ ତୁମ ସାଙ୍ଗର ହାତ ପାପୁଲିର ଆକାର ସମାନ କି? ବିଲକୁଲ ବି ହେଇନଥିବ, ଡିଫରେନ୍ସ ଥିବ ହିଁ ଥିବ। ତ ୟାକୁ ହିଁ ଆମେ କହିବା କଣ? ବିବିଧତା ବୋଲି କହିବା। ଦେଖ, ବର୍ତ୍ତମାନ ଆମେ ବିବିଧତାକୁ ପଢିବା। ବିବିଧତା କଣ ନା, ଆମକୁ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନ କିଛି ସାମଞ୍ଜସ୍ୟ, କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ଦେଖ, ଇଏ ତ ଗଲା ମଣିଷ ମଣିଷ ଭିତରେ କିଛି ସାମଞ୍ଜସ୍ୟ ଅଛି ଆଉ କିଛି ପାର୍ଥକ୍ୟ ମଧ୍ୟ ଅଛି। ଆମେ ଯଦି ମଣିଷକୁ ଗୋଟେ ମାଙ୍କଡ଼ ସହିତ ତୁଳନା କରୁ, ତାହେଲେ ଆମେ ସେଇଠି ମଧ୍ୟ କଣ ଦେଖୁ ନା, ମଣିଷ ଆଉ ମାଙ୍କଡ଼ ଭିତରେ କିଛିଟା ସାମଞ୍ଜସ୍ୟ ଅଛି ଆଉ କିଛିଟା ପାର୍ଥକ୍ୟ ମଧ୍ୟ ରହିଛି। ପାର୍ଥକ୍ୟ, ଡିଫରେନ୍ସ ଯଦି କହିବି, ମେନଲି ସେମାନେ କଣ କରନ୍ତି? ସେମାନଙ୍କର ଲୋମ ଅଧିକା ଥାଏ, ଆମର ଲୋମ କମ ଥାଏ ନା କି? ସେମାନେ କଣ କରନ୍ତି? ଆମେ ଦିଟା ଗୋଡରେ ଚାଲନ୍ତି, କିନ୍ତୁ ସେମାନେ କଣ କରନ୍ତି? ଚାରିଟି ଯାକ ଗୋଡ ସେମାନଙ୍କର ବ୍ୟବହାର କରନ୍ତି ଯେତେବେଳେ ଚାଲିଲା ବେଳେ। ତ ଏସବୁ ବହୁତ ଗୁଡା ଡିଫରେନ୍ସ ଅଛି ଆଉ ବହୁତ ଗୁଡା ସିମିଲାରିଟିସ୍ ମଧ୍ୟ ରହିଛି ନା କି, ଆମର ଆଉ ମଣିଷ ଆଉ ମାଙ୍କଡ ମାନଙ୍କ ଭିତରେ। ତେବେ ଆମେ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା ମନୁଷ୍ୟ ମାଙ୍କଡ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। କଣ ହବ ନା, ମଣିଷ ଆଉ ମଣିଷ ଭିତରେ ଯୋଉ ଆମେ କଣ କଲେ, ନିଜକୁ ନିଜ ସାଙ୍ଗ ସହିତ ଯଦି କମ୍ପେୟାର କଲେ, ତାହେଲେ କଣ ହବ? ଆମେ ଯୋଉ ଦି ଜଣ ଭିତରେ ସାମଞ୍ଜସ୍ୟ ରହିଛି ସେଟା ବହୁତ ଅଧିକା ରହିବ। କିନ୍ତୁ ଯେତେବେଳେ ଗୋଟେ ମଣିଷକୁ ଗୋଟେ ମାଙ୍କଡ ସହିତ କମ୍ପେୟାର କରିବା, ସାମଞ୍ଜସ୍ୟଟା କଣ ହବ? ଟିକେ ଅଧିକା ହେଇଯିବ ନା ନାଇଁ? ଡିଫରେନ୍ସ ଟିକେ ଅଧିକା ହେଇଯିବ। ସେପରି ଯଦି ଗୋଟେ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଆମେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଆଉ ଗାଈ ଭିତରେ ବହୁତ ଗୁଡାଏ ଡିଫରେନ୍ସ ରହିଛି ନାଇଁ? ମଣିଷ ଆଉ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ ଅଧିକ ହବ। ମାନେ ମଣିଷ ମାଙ୍କଡ଼ ଯେତିକି ସାମଞ୍ଜସ୍ୟ ଥିଲା, ଗାଈକୁ ପଳେଇଲା ମାନେ ଆହୁରି ଅଧିକା ହେଇଯିବ ଗ୍ୟାପଟା, ନା କି? ତ ଡିଫରେନ୍ସ ଅଧିକା ହେଇଯିବ। ତ ଗାଈ ଆଉ ଜର୍ସି ଗାଈର ନାମ ଶୁଣିଛ ତମେ, ନା କି? ଗୋଟେ ଗାଈ, ଦେଶୀ ଗାଈ ଆଉ ଜର୍ସି ଗାଈ, ତ ଏମାନଙ୍କ ଭିତରେ ଡିଫରେନ୍ସ କଣ, ସାମଞ୍ଜସ୍ୟ କଣ କହିପାରିବ? ଦେଖ, 1 ନମ୍ବରରେ କଣ ଦେଲା ନା, ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି? ବିଲକୁଲ ବି ନୁହଁ। କାହିଁକି ନା ଦେଶୀ ଗାଈ ଆମର ଦେଖିଥିବ ତାର ଗଠନ ଅଲଗା ହେଇଥିବ, ଜର୍ସି ଗାଈ ସିଏ ଅଧିକ ଲମ୍ବା, ଅଧିକ କଣ ହେଇଥିବ, ଉଚ୍ଚା, ନା କି? ବହୁତ ବଡ ବଡ ଥାନ୍ତି। ଆଉ ଆମର ଦେଶୀ ଗାଈ ଗୁଡାକ କଣ ଛୋଟିଆ ଛୋଟିଆ, ଲମ୍ବାରେ ଉଚ୍ଚାରେ ସବୁଥିରେ କମ, ଆଉ ସେମାନେ କ୍ଷୀର ମଧ୍ୟ କମ ଦିଅନ୍ତି। ତ ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି? ବିଲକୁଲ ବି ନାହିଁ, ଦେଖାଯାଆନ୍ତିନି। ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈଟିକୁ ଚିହ୍ନି ପାରିବା କି? ନିଶ୍ଚିତ ଭାବେ ତମେମାନେ ଜାଣିପାରିବ। ଜର୍ସି ଗାଈର କଲର ଅଲଗା ହେଇଥିବ, ତାର ଗଠନ ଅଲଗା ହେଇଥିବ, ନା କି? ତ ଏହି ଚିହ୍ନଟ ପାଇଁ ଆମର ଆଧାର ବା ମାପକାଠିଟି କଣ ହବ? ଆମେ କୋଉ ଆଧାରରେ ବା କୋଉ ମାପକାଠିରେ ଆମେ ଚିହ୍ନି ପାରିବା ଯେ ଏଇଟା ଦେଶୀ ଗାଈ, ଏଇଟା ଜର୍ସି ଗାଈ? ତ କିଛି ଗୋଟେ ସ୍ପେସିଫିକ ତାର ରହିଛି, ବୁଝିପାରୁଛ ନା ନାଇଁ? ତ କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଆଉ ଜର୍ସି ଗାଈକୁ ଏକ ଗୋଷ୍ଠୀଭୂତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ। ମାନେ କିଛିଟା ଲକ୍ଷଣ ଦେଖିଲେ ଆମେ ଡିଫରେନ୍ସଟା କେମିତି ବାହାର କରୁ ନା, ୟା ଭିତରେ କଣ ଲକ୍ଷଣ ଅଛି, ତା ଭିତରେ କଣ ଲକ୍ଷଣ ଅଛି, ଏମାନଙ୍କ ଦୁହିଁଙ୍କ ଭିତରେ ଯଦି ଲକ୍ଷଣଟାକୁ ଆମେ କମ୍ପେୟାର କରିବା, ସେଠି ଆମେ ସାମଞ୍ଜସ୍ୟ ପାଇବା ଆଉ ଡିଫରେନ୍ସ ମଧ୍ୟ ପାଇବା, ନା ନାଇଁ? ତ ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ, ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଇଥାଏ, ଯୋଉଟାକି 1 mu m equal to 10 to the power minus 6 meter। Very very important, ମନେ ରଖିବ, ଏହାକୁ ନୋଟ୍ କରିନିଅ। 1 mu m equal to 10 to the power minus 6 meter। ତ ଆମେ ପୃଥିବୀ ପୃଷ୍ଠରେ ଦେଖୁଛନ୍ତି ଅସଂଖ୍ୟ ଜୀବଜନ୍ତୁ ଅଛନ୍ତି, ନା କି? ଗୋଟେ ଛୋଟ ବ୍ୟାକ୍ଟେରିଆ ଯାହାର ଆକାର ଅତି ଛୋଟ, ଯିଏକି ଖାଲି ଆଖିରେ ଆମେ ଦେଖିପାରୁନା, ତାକୁ ଦେଖିବା ପାଇଁ ଆମେ କଣ କରୁ ନା ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରିଥାଉ, ତା ଦ୍ୱାରା ଆମେ ଦେଖିପାରୁ। ତ ତାର ଆକାର କେତେ ହେଇଥାଏ ନା ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ମ୍ୟୁ ଏମ ଯାର ରହିଛି ସିମ୍ବଲ, ଠିକ ଅଛି, ମାଇକ୍ରୋମିଟର। ତାହେଲେ ଏକ ମ୍ୟୁ ଏମ ଇକ୍ୱାଲ ଟୁ କଣ? 10 to the power 6 minus 6 meter। 10 to the power minus 6 କଲେ ବୁଝୁଛ ତ, 1 ବାଇ ଏକରେ 6ଟା ଶୂନ, ତାହେଲେ ସିଏ ହବ 10 to the power minus 6 meter। ଏତିକି ଏକକୁ ଏତିକି ଭାଗ କଲେ ଯେତିକି ହବ ତାର ଆକାର ହଉଛି ସେତିକି, ବୁଝା ପଡିଲା? କିନ୍ତୁ ତିମି, ରେଡ୍ ଡଟ୍ ଗଛ ଭଳି ବହୁତ ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ ପ୍ରାୟ 30 ମିଟରରୁ 100 ମିଟର ବୋଲି କଣ କରୁ ନା କହିଥାଉ, ଠିକ ଅଛି। ତ ଇଏ ତ ଗଲା ବ୍ୟାକ୍ଟେରିଆ କଥା, ଯୋଉଟା କି 1 mu m equal to 10 to minus 6 meter ଆମେ ପ୍ରକାଶ କରୁ। କିନ୍ତୁ ଯଦି ଆମେ ତିମି କଥା କହିବା, ତିମି ମାଛ ଜାଣିଥିବ ତମେ, ବହୁତ ବଡ ମାଛ। ସେଭଳିଆ ରେଡ୍ ଡଟ୍ ଗୋଟେ ଗଛ ଅଛି, ତାର ବି ଆକାର ବହୁତ ବୃହତ୍କାୟ ହେଇଥାଏ, ବହୁତ ବଡ ହେଇଥାଏ। ତାକୁ ଆମେ କଣ କରୁ ନା ମିଟରରେ ପ୍ରକାଶ କରିଥାଉ ଯେ ଏମାନଙ୍କର ଆକାର କେତେ, ପ୍ରାୟ 30 ମିଟରରୁ 100 ମିଟର ବୋଲି ଆମେ ଧରି ନେଉ, ଠିକ ଅଛି। ତାପରେ ଯିବା ନେକ୍ସଟ। ଜୀବମାନଙ୍କ ଜୀବନ କାଳ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ, ଯୋଉଟାକି ଆମେ ଗ୍ରେଟ୍ ବାନିଆନ ଟ୍ରି ବୋଲି କହୁ, ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଅଛି। ଦେଖ, ଜୀବନ ମାନଙ୍କର ଜୀବନ କାଳ, ଜୀବନ କାଳ କହିଲେ କଣ ନା ବଞ୍ଚି ରହିବାର ଯୋଉ ସମୟଟାକୁ ଜୀବନ କାଳ କହୁ। ଏବେ ଯେମିତି ଆମର ମନୁଷ୍ୟମାନଙ୍କର ପ୍ରାୟ 60 to 70, maximum 100 ଯାଏଁ ଯାଏ, ତାଠୁ ଅଧିକା କେହି ପ୍ରାୟତଃ ବଞ୍ଚନ୍ତିନି, ଠିକ ଅଛି। ସେଭଳିଆ ଭାବରେ ଯଦି ଆମେ ଗୋଟେ କୁକୁର କଥା କହିବା, ସିଏ ମେ ବି 5 ବର୍ଷ, 10 ବର୍ଷ, 15 ବର୍ଷ ଏ ଟାଇପର ସେମାନେ ବଞ୍ଚିଥାନ୍ତି, ଠିକ ଅଛି। ତ ପ୍ରତ୍ୟେକ ଜୀବର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ କଣ ଜୀବନ କାଳ ରହିଛି, ତ ସେଇଟା ବି ସମସ୍ତଙ୍କ ପାଇଁ ଅଲଗା ଅଲଗା। ଯେମିତି ଆମେ ଏ ଭିତରେ ତମମାନଙ୍କୁ କିଛି ବିଟ୍ କ୍ୱେଶ୍ଚିନ୍ ମିଳିଯିବ ଯେ ଶାଗୁଆନ ଆଉ ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ଯାଏଁ ବଞ୍ଚିଥାନ୍ତି, କିନ୍ତୁ କୋଲକାତା ବଟାନିକାଲ ଗାର୍ଡେନରେ ଯୋଉ ବଟବୃକ୍ଷଟା ରହିଛି ସେ କଣ 200 ବର୍ଷରୁ ଅଧିକ ବଞ୍ଚି ରହିଥିବାର ମଧ୍ୟ ପ୍ରମାଣ ମିଳି ସାରିଲାଣି, ଠିକ ଅଛି। ମନେ ରଖିବ, ଏ ଦିଟାରୁ ତମକୁ କ୍ୱେଶ୍ଚିନ୍ ଆସିବ ଯେ ଶାଗୁଆନ ଆଉ ଟିକ୍ ଗଛର କଣ ସମୟ ସୀମା କେତେ ବା ଜୀବନ କାଳ କେତେ, 100ରୁ 150 ବର୍ଷ। ଆଉ ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ତାର ପ୍ରାୟ 200 ବର୍ଷରୁ ଅଧିକ ହେଇଗଲାଣି ବୋଲି ପ୍ରମାଣ ମିଳିସାରିଛି। ସେପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଚ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି, ଠିକ ଅଛି। ତ ପ୍ରାଣୀ କଥା ଇଏ ତ ଗଲା ଉଦ୍ଭିଦ କଥା। ଯଦି ପ୍ରାଣୀ କଥା କହିବି ତାହେଲେ ମଶାର ଆୟୁଷ ପ୍ରାୟ କିଛି ଦିନର ହେଇଥାଏ, ଠିକ ଅଛି। ମଶା ବହୁତ କମ ଦିନ ବଞ୍ଚନ୍ତି, କିନ୍ତୁ ଗୋଟେ କେତେ ପ୍ରକାରର କଇଁଚ ଅଛନ୍ତି ଯୋଉମାନେ କ'ଣ 200 ବର୍ଷରୁ ଅଧିକ ବଞ୍ଚି ପାରନ୍ତି ବୋଲି ମଧ୍ୟ ପ୍ରମାଣ ମିଳିସାରିଛି। ତ ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀର ରଙ୍ଗର ଭିନ୍ନତା ମଧ୍ୟ ଅନନ୍ୟ ହୋଇଥାଏ। ଠିକ ଅଛି। ତ ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ରହିଛି, ଡିଫରେନ୍ସ ରହିଛି, ସେଭଳିଆ ତାଙ୍କର ଶରୀରର ଗଠନ, ରଙ୍ଗ, ଠିକ ଅଛି, ଏଇ ସବୁରେ ମଧ୍ୟ ଭିନ୍ନତା ରହିଛି। ଯେପରିକି ଶୁଆର ରଙ୍ଗ ଆମେ କହିବା ସବୁଜ, ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ, ବାଘର ଶରୀରରେ ଥିବା ପଟା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଅଥବା ଧଳା କିମ୍ବା ବାଇଗଣୀ ହୋଇ ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହ ଫୁଲ ବଗିଚାଟି ମଧ୍ୟ ବେଳେ ବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ତ ଏଠି କହିବାର ମତଲବ କ'ଣ ଯେ ପ୍ରତ୍ୟେକ ଜୀବ ଯେଉଁ ଜୀବ ଜଗତରେ ଅଛନ୍ତି, ପ୍ରତ୍ୟେକ ଜୀବ ସେମାନଙ୍କର ଗଠନ ଅଲଗା, ସେମାନଙ୍କର ରଙ୍ଗ ମଧ୍ୟ ଅଲଗା ହେଇଥାଏ। ଆମେ ଯେମିତି ଦେଖିଲେ ଶୁଆର ରଙ୍ଗ ଶାଗୁଆ ହଉଛି, ତ ମୟୂର ପୁଚ୍ଛର ରଙ୍ଗ କ'ଣ ବହୁତ ଆକର୍ଷଣୀୟ ହଉଛି, ମାନେ ମନମୁଗ୍ଧକର ହଉଛି। ବାଘର ଶରୀରରେ ଯୋଉ କଳା କଳା ପଟା ଦାଗ ଗୁଡ଼ିକ ରହିଛି ସେଗୁଡାକ ମଧ୍ୟ ଆକର୍ଷଣୀୟ। ତ କୋଉ ଫୁଲ ଗଛରେ କୋଉ ପ୍ରକାରର ଆସିଥାଏ ନା କି ଟଗର ଫୁଲ ଧଳା ହେଇଥିବା ବେଳେ ଗୋଲାପ ଫୁଲ ରେଡ୍ କଲରର ହେଇଥାଏ। ସେଭଳିଆ ଆମେ ଯଦି ଦେଖିବା କନିଆରୀ ଫୁଲ ସିଏ ହଳଦିଆ କଲରର ହେଇଥାଏ। ତ ବିଭିନ୍ନ ପ୍ରକାର କଲରର ରହିଥାନ୍ତି। ଠିକ ଅଛି। ତାପରେ ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି କୁହାଯାଏ। ଠିକ ଅଛି। ତ ଆମେ ଡେଫିନେସନ ତମମାନେ ନୋଟ କରିନିଅ। ଡେଫିନେସନ ମୁଁ ଚେଷ୍ଟା କରିବି ଆମର ଯୋଉ ଆପ୍ଲିକେସନରେ ଏହାର PDF କୁ ମଧ୍ୟ ଦେଇଦେବା ପାଇଁ, ଏହାର ନୋଟ୍ସ ମୁଁ ତିଆରି କରିବି, ତାପରେ ତମମାନଙ୍କ ପାଇଁ ପ୍ରୋଭାଇଡ କରିଦେବି। ଠିକ ଅଛି। ତାହେଲେ ଆମେ ଏଠି କହିପାରିବା କ'ଣ, ଡେଫିନେସନ କ'ଣ ଜୈବ ବିବିଧତାର ନା ଜୀବଜଗତରେ ଜୀବମାନଙ୍କର ଏକାତ୍ର ମାନେ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା, ଯାହା ବି ତମେ କୁହ କରେକ୍ଟ ହିଁ ହବ। ଠିକ ଅଛି, କୁହାଯାଏ। ଏଇଠୁ ମୁଁ କ'ଣ କରିଦେବି, ଲାଇନ କରିଦେବି, ତମେ ଚାହିଁଲେ ଲେଖିପାରିବ। ଦେଖ, ପ୍ରାକୃତିକ ପରିବେଶ, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି କୁହାଯାଏ। ଠିକ ଅଛି, ଏତିକି ନୋଟ କରିନିଅ। ଏ ହେଉଛି ତାର ଡେଫିନେସନ ବିବିଧତାର। ନେକ୍ସଟ ଆସିଲା, ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତାପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ନାଇଁ କି? ବିଭିନ୍ନ ବିବିଧତା କହିଲେ କ'ଣ ନା ଡିଫରେନ୍ସ। ଯୋଉ ପୃଥିବୀର ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ ରହିଛି, ସେ ଭିତରେ ଗୋଟେ ଜଙ୍ଗଲ ଯାଉଛି, ପାହାଡ଼ ଯାଉଛି, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ, ଏଇ ସବୁ ଗୁଡାକ ଜାଗାରେ ବିଭିନ୍ନ ପ୍ରକାର ଡିଫରେନ୍ସ ଆମକୁ ଦେଖିବା ପାଇଁ ମିଳିଥାଏ, ପାର୍ଥକ୍ୟ ଦେଖିବା ପାଇଁ ମିଳିଥାଏ। ତ ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀ ଠାରୁ ଅଲଗା ହେଇଥାଏ, ନାଇଁ କି? ଯେହେତୁ ପରିବେଶ ଅଲଗା ହେଇଥାଏ, ତ ସେମାନଙ୍କ ଯୋଉ ସେଇ ପରିବେଶରେ ବସବାସ କରୁଥିବା ଲୋକମାନେ ନିଶ୍ଚିତ ଭାବେ ଡିଫରେନ୍ସ ହେଇଥିବେ, ନାଇଁ କି? ଯେମିତି ଆମେ ଧରିନିଅ ଓଡ଼ିଶାରେ ବାସ କରୁଛେ, ମାନେ କ'ଣ ଗରମରେ ଆମେ ଟିକେ ସମ୍ଭାଳି ପାରିବା, ଆମେ ଟିକେ ଟିକେ କଳା ଟାଇପର ଦେଖାଯାଉଥିବା, ନାଇଁ କି? କିନ୍ତୁ ଜଣେ ଯଦି ଆମର ନର୍ଥରେ ବସବାସ କରୁଛି, ଯୋଉଟା କି ଆମର କ'ଣ ଉତ୍ତର ସାଇଡରେ ଭାରତର ବସବାସ କରୁଛି, ତାହେଲେ ସେ କ'ଣ ହେଇଥିବ? ବରଫାବୃତ ଅଞ୍ଚଳରେ ବସବାସ କରୁଛି, ଅର୍ଥାତ୍ ସେ ଟିକେ ଗୋରା ହେଇଥିବ ବା ଖରା ଟିକେ ସହିପାରୁନଥିବ, ଏ ଟାଇପର ହେଇଥିବ, ନାଇଁ କି? ତ ଯୋଉ ଡିଫରେନ୍ସଟା ରହିଛି ପ୍ରକୃତିର, ସେଇଟାକୁ ନେଇକି ସବୁ ପ୍ରାଣୀମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ହେଇଥାନ୍ତି। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ। ଅର୍ଥାତ୍ ପୃଥିବୀରେ ଯୋଉ ପ୍ରାକୃତିକ ପରିବେଶ ଅଲଗା ଅଲଗା ରହିଛି, ଏଟାକୁ ଯଦି ଆମେ ଏକାଠି କରିକି ବିଚାର କରିବା, ତାହେଲେ ଜୀବଜଗତରେ ବିବିଧତା କେତେ ପ୍ରକାରର ରହିଛି, କେତେ ବ୍ୟାପକ ରହିଛି, କେତେ ବଡ଼ ବିବିଧତା ରହିଛି, ସେଇଟା ଆମେ ଜାଣିପାରିବା, ନାଇଁ କି? ଯେହେତୁ ଆମର ମାନେ ଦେଖନ୍ତୁ, ଗୋଟିଏ ଗାଁରୁ ଆଉ ଗୋଟେ ଗାଁକୁ ଯାଅ, ତମ ଗାଁ ତମମାନେ ଯୋଉଠି ବାସ କରୁଛ ତାଠୁ ଆଉ ଗୋଟେ ଗାଁକୁ ଯାଅ, ସେମାନଙ୍କର ରଙ୍ଗ ଢଙ୍ଗ, ପୋଷାକ, ଚାଲିଚଳନ ସେମାନଙ୍କର ନିଶ୍ଚିତ ଭାବେ ଅଲଗା ହେଇଥିବ, କାହିଁକିନା ସେମାନଙ୍କର ପରିବେଶ ସେଇଭଳିଆ। ତ ପ୍ରାକୃତିକ ପରିବେଶର ଭିନ୍ନତା ଯୋଗୁଁ ଜୀବମାନଙ୍କ ଭିତରେ ଏଇ ଭିନ୍ନତା ପରିଲକ୍ଷିତ ପ୍ରାୟତଃ ହେଇଥାଏ। ତ ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଠିକ ଅଛି। ଆଜି ଯୋଉ ପୃଥିବୀ ପୃଷ୍ଠରେ ଆମେ ଜୈବ ବିଭିନ୍ନତା ଦେଖୁଛନ୍ତି ବା ଜୈବ ବିବିଧତା ଦେଖୁଛନ୍ତି, ସେଇଟା କୋଟି କୋଟି ବର୍ଷର ଜୈବ ବିବର୍ତ୍ତନରୁ ସୃଷ୍ଟି ହେଇଛି। ଠିକ ଅଛି। ତ ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଯାଇଛନ୍ତି ତାହା ନୁହଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି।
ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶ ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥାଏ ମନେ ହୁଏ। ଠିକ ଅଛି, ତାହେଲେ କ'ଣ ହେଲା ନା ଏଇ ଯୋଉ ଜୈବ ବିବର୍ତ୍ତନ ଘଟିଥିଲା, ଗୋଟେ ଅର୍ଗାନିକ ଏଭଲ୍ୟୁସନ ଘଟିଥିଲା, ସେ କ୍ଷେତ୍ରରେ କ'ଣ ହେଲେ ଯେ ପୃଥିବୀରେ ବହୁତ ଗୁଡ଼ାଏ ଜୀବ, ନୂଆ ନୂଆ ଜୀବ କ'ଣ ଦେଖା ଦେଇଛନ୍ତି। ଠିକ ଅଛି, ନୂଆ ନୂଆ ଜୀବ ଦିନକୁ ଦିନ ଆସୁଛନ୍ତି, କିନ୍ତୁ ତା ସହିତ କ'ଣ ନା ବହୁତ ଗୁଡ଼ାଏ ଜୀବ ବିଲୁପ୍ତ ମଧ୍ୟ ହେଇଗଲେଣି, ବହୁତ ଗୁଡ଼ାଏ ଜୀବ ପୁରା ହଜିଗଲେଣି କୁଆଡ଼େ, ଆଉ ଆମକୁ ଦେଖାଯାଉନାହାନ୍ତି। ଏହା ପଛରେ କାରଣ କ'ଣ ହେଇପାରେ ନା ଆମର କ୍ରମ ଜନସଂଖ୍ୟାର ବୃଦ୍ଧି। ଠିକ ଅଛି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଅର୍ଥାତ୍ ସମୟ ସମୟରେ ଆମର ଜନସଂଖ୍ୟା ବଢିବାରେ ଲାଗିଛି। ଏବେ ତ ଚାଇନାକୁ ଟପିକି ଇଣ୍ଡିଆ ଏବେ 1 ନମ୍ବରରେ ହେଇଗଲାଣି, ନାଇଁ କି? କରୋନାରେ ଆମେ ଭାବୁଥିଲେ ଯେ ବହୁତ ଲୋକ ଆମର ମରିଗଲେ ତ ଆମର ଜନସଂଖ୍ୟା ବହୁତ କମିଗଲେ, କିନ୍ତୁ ତାର ବିଲକୁଲ ବିପରୀତ ହେଲା। କରୋନାରେ ଜନସଂଖ୍ୟା କ'ଣ ହେଲା ନା ଡବଲ ବଢିଗଲା। ତ ଚାଇନାକୁ ଟପିକି ବର୍ତ୍ତମାନ ଆମେ 1 ନମ୍ବରରେ ଅଛୁ। ଠିକ ଅଛି, ଏଥିରେ କିଛି ଗର୍ବ କରିବାର ନାହିଁ, ହେଇଯାଇଛି, ଆଉ କଣ କରିବା। ଚାଲ, ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ଇଏ ବି ଗୋଟେ ନେସେସରି ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ନୋଟ୍ କରିପାରିବ। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ରହିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ଠିକ ଅଛି, ତ 15 ଲକ୍ଷରୁ ଅଧିକ ଜୀବ ରହିଛନ୍ତି, କିନ୍ତୁ ସେମାନଙ୍କର ବହୁତ ସଂଖ୍ୟାକ ଜୀବକୁ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ନା ଚିହ୍ନଟ କରାଯାଇ ପାରିନାହିଁ ଯେ ଏମାନେ କୋଉ ଜାତିର ବା କୋଉ ବର୍ଗର, ଠିକ ଅଛି, ଆଉ କୋଉ ଭଳିଆ ଜୀବ। ତ ଜୀବମାନଙ୍କର ସମ୍ବନ୍ଧରେ ଆମେ ଯଦି ଅଧିକ ତଥ୍ୟ ଜାଣିବାକୁ ଚାହିଁବା, ତାହେଲେ ସେମାନଙ୍କ ମଧ୍ୟରେ ଥିବା ଯୋଉ ସାମଞ୍ଜସ୍ୟ ବା ଯୋଉ ସିମିଲାରିଟି ରହିଛି କିମ୍ବା ସେମାନଙ୍କ ଭିତରେ ଯୋଉ ପାର୍ଥକ୍ୟ ବା ଡିଫରେନ୍ସ ରହିଛି, ତାକୁ ବିଚାର କରିକି ଆମେ ଶ୍ରେଣୀ ବିଭାଗ କରିଥାଉ ଜୀବମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟମେଟିକ୍ସ କୁହାଯାଏ। ଠିକ ଅଛି, ତ କୋଉ ପଦ୍ଧତିକୁ ନା ଏଇ ଯୋଉ ଶ୍ରେଣୀ ବିଭାଗ ପଦ୍ଧତିକୁ ବୈଜ୍ଞାନିକ ଭାଷାରେ ଆମେ କ'ଣ କହୁ ନା ଟାକ୍ସୋନୋମି ବା ସିଷ୍ଟମେଟିକ ବୋଲି କୁହାଯାଏ। ମନେ ରଖିବ, ବିଟ୍ କୋଶ୍ଚିନ୍ ଆସିବ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ମିଳେ। ତ ଜୈବ ବିବିଧତାରେ ଆମକୁ କ'ଣ ଫାଇଦାଟା ହେଇଥାଏ ନା ଏ ଯୋଉ ଆମେ କ'ଣ କରୁ ନା ଶ୍ରେଣୀ ବିଭାଗ କରୁ, ଯୋଉ କ୍ଲାସିଫିକେସନ କରୁ, କ୍ଲାସିଫିକେସନ ମାଧ୍ୟମରେ ଆମକୁ ସହାୟତା କ'ଣ କରିଥାଏ ଇଏ ନା ଆମେ ଯୋଉ ଜୀବମାନଙ୍କ ମଧ୍ୟରେ କ'ଣ ସମ୍ବନ୍ଧ ଥାଏ ବା ଯୋଉ ସିମିଲାରିଟିଜ ଥାଏ ସେଗୁଡାକୁ ଆମେ ଜାଣିପାରୁ, ଡିଫରେନ୍ସ ଗୁଡାକୁ ଜାଣିପାରୁ, ଆଉ କ'ଣ କରୁ ଜାଣୁ ନା ସେମାନଙ୍କ ବିଷୟରେ ଅଧିକ ଆମେ ତଥ୍ୟ ଜାଣିପାରିବା, ସେମାନେ ଆକ୍ଚୁଆଲିରେ କ'ଣ କେମିତି ଆମେ ସେମାନଙ୍କ ବିଷୟରେ ଜାଣିପାରିବା। ତା ସହିତ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଯୋଉ ଜୀବମାନଙ୍କର ବିସ୍ତାର ବିଷୟରେ, ଯେ ଏଇ ଅଞ୍ଚଳରେ କୋଉ ଭଳିଆ ଜୀବମାନେ ରୁହନ୍ତି, ୟା ଉପରେ ମଧ୍ୟ ଆମର ଜ୍ଞାନ ବଢିବ। ମନେ ରହିଲା? ଏହା ବ୍ୟତୀତ ପରିବେଶ ବିଜ୍ଞାନ, ଯୋଉଟାକି ଆମର ଇକୋଲୋଜି କୁହାଯାଏ, କୃଷି ବିଜ୍ଞାନ ଏଗ୍ରିକଲଚରାଲ ସାଇନ୍ସ ଓ ଜନସ୍ୱାସ୍ଥ୍ୟ ଯୋଉଟାକି ପବ୍ଲିକ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଠିକ ଅଛି, ତାହେଲେ ଜୀବମାନଙ୍କର ଶ୍ରେଣୀ ବିଭାଗ କରିବା ଦ୍ୱାରା ଆହୁରି ଆମକୁ ଫାଇଦା ହୁଏ କ'ଣ ନା ପରିବେଶ ବିଷୟରେ ଆମେ ଭଲସେ ଜାଣିପାରୁ, କୃଷି ବିଜ୍ଞାନରେ ଆମେ ଅଗ୍ରଗତି କରୁ, ଜନସ୍ୱାସ୍ଥ୍ୟ ଯୋଉ ସମ୍ବନ୍ଧୀୟ ଅଧ୍ୟୟନ କରିବାରେ ଆମକୁ ଇଏ ସହାୟତା କରିଥାଏ, ଗବେଷଣା ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ଆମେ ଗବେଷଣା କରୁ, ତା ଦ୍ୱାରା କାହାର ସାହାଯ୍ୟରେ ନା ଏଇ ଯୋଉ ଜୀବମାନଙ୍କର ଯୋଉ ଶ୍ରେଣୀ ବିଭାଗ ହେଇଛି ତା ସାହାଯ୍ୟରେ ତାକୁ ପ୍ରୟୋଗ କରିକି ଆମେ ବିଭିନ୍ନ ଜୀବମାନଙ୍କୁ କ'ଣ କରୁ, ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହେଇନଥାନ୍ତା। ଯଦି ମାନେ ଏଇ ଶ୍ରେଣୀ ବିଭାଗ ହେଇନଥାନ୍ତା ତାହେଲେ ଏଇ ସବୁ ଜିନିଷ ଗୁଡାକର ଅଗ୍ରଗତି କେବେ ବି ପସିବୁଲ ନଥାନ୍ତା। ଠିକ ଅଛି, ତାହେଲେ ବର୍ତ୍ତମାନ କହୁଛି କ'ଣ, ଆସ ସେଇ ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆମେ ଟିକେ ଆଲୋଚନା କରିବା। ଠିକ ଅଛି, ଯୋଉଟାକି ଆସୁଛି ତମର ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ଠିକ ଅଛି, ତ ୟାକୁ ଏ ଯୋଉ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ରହିଛି ବା basic issue in scientific naming, ଏଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ପଢିବା। ଭିଡ଼ିଓ ଲମ୍ବା ହବ, ତାପରେ ଏଇଟା ଗୋଟେ ବହୁତ ବଢିଆ ଟପିକ, ତାକୁ ଆମେ ବହୁତ ଟାଇମ୍ ଦେଇକି ବିଲକୁଲ ଫ୍ରେଶ ମାଇଣ୍ଡରେ ପଢିବା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବ। ଆଉ ଆଜି ଯୋଉ ଆମେ ପଢିଲେ ତାର ମୁଁ ଗୋଟେ ଟିକେ ଆଉ ଟିକେ ସମରି କରିଦେଇକି କହିଦେବି ତମମାନଙ୍କୁ, ତ ଗୋଟେ ବେସିକ ଆଇଡିଆ ଆସିଯିବ ଯେ ଆଜି ଆମେ ପଢିଲେ କ'ଣ ନା ଡାଇଭରସିଟି ବିଷୟରେ ପଢିଲେ, ଆମେ ଜୈବ ବିବିଧତା ବିଷୟରେ ପଢିଲେ। ଜୈବ ବିବିଧତା କହିଲେ କ'ଣ? ମୁଁ କହିଲି ତମକୁ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇକି, ମାନେ ପ୍ରକୃତିର ବିଭିନ୍ନ ପ୍ରକାର ଡିଫରେନ୍ସକୁ ନେଇକି ଯୋଉ ବିଭିନ୍ନ ପ୍ରକାର ଜୀବମାନେ ଗୋଟିଏ ଜାଗାରେ ସହାବସ୍ଥାନ କରନ୍ତି, ତାକୁ ଆମେ ଜୈବ ବିବିଧତା ବା ଜୀବ ବିବିଧତା ବା ଜୀବଜଗତର ବିବିଧତା ବୋଲି କହୁ।
ଠିକ ଅଛି, ଯେମିତିକି ଆମର ଗରମ ଜାଗାରେ କୋଉ ଭଳିଆ ଜୀବମାନେ ରହନ୍ତି, ଥଣ୍ଡା ଜାଗାରେ କୋଉ ଭଳିଆ ଜୀବମାନେ ରହନ୍ତି। ଠିକ ଅଛି, ଯୋଉଠି ଯୋଉ ଖାଦ୍ୟପେୟକୁ ନେଇକି ମଧ୍ୟ ସେଇଭଳିଆ ଜୀବମାନେ ରହନ୍ତି। ଯେମିତି ଆମର ଧରିନିଅ ମରୁଭୂମିରେ ଓଟ ରୁହନ୍ତି ନା ନାଇଁ? ମରୁଭୂମିରେ ଯାଇକି ମଣିଷ ରହିଲେ ବଞ୍ଚି ପାରିବ କି? ବିଲକୁଲ ବି ନୁହଁ। ତ ଯୋଉ ମାନେ ଜୀବ ଜଗତକୁ ପ୍ରାକୃତିକ ପରିବେଶକୁ ନେଇକି ସେଇଭଳିଆ ଜୀବମାନେ ରହିଛନ୍ତି। ଆଉ ତାକୁ ନେଇକି, ସେମାନଙ୍କୁ ନେଇକି, ଏଇ ଯୋଉ ପରିବେଶକୁ ନେଇକି, ସେ ଜୀବମାନଙ୍କର ଭିତରେ ଥିବା ସାମଞ୍ଜସ୍ୟକୁ ନେଇକି ଆମର କଣ କରାହେଇଛି ନା କ୍ଲାସିଫିକେସନ କରାହେଇଛି। ଠିକ ଅଛି, ଶ୍ରେଣୀ ବିଭାଗ କରାହେଇଛି। ଆଉ ଶ୍ରେଣୀ ବିଭାଗ ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ଜାଗାରେ ଉନ୍ନତି କରିପାରିଛନ୍ତି। ସେ ପରିବେଶ ବିଜ୍ଞାନ ହଉ, କୃଷି ବିଜ୍ଞାନ ହଉ, ଜନସ୍ୱାସ୍ଥ୍ୟ ବିଜ୍ଞାନ ହଉ, ନା କି ଗବେଷଣା ହଉ, ସବୁ କ୍ଷେତ୍ରରେ ଆମେ ଆଜି ଆଗକୁ ବଢି ପାରିଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ପଢିବା ଯେ ଏକ୍ଜାକ୍ଟଲି କ୍ଲାସିଫିକେସନର କ'ଣ ରହିଛି ବେସିକ କନସେପ୍ଟ, ତା ଉପରେ ଆମେ ଡିସ୍କସ୍ କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ ରଖିଥିବ। ଖୁବ୍ ଶୀଘ୍ର ଆମେ ଫେରିବା। ଧନ୍ୟବାଦ।